ବନ୍ଧୁଗଣ, ଆଜିର ଭାଗବତ ସନ୍ଧ୍ୟାକୁ ସ୍ୱାଗତ। ଆଜିର ପଠନ ଓ ଶ୍ରବଣ କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ସୁତ ଉବାଚ, ବିଦୁର ତୀର୍ଥ ଯାତ୍ରାକ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ଥାଇ ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଯୁଧିଷ୍ଠିର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦେ ଭକ୍ତି ଜାତ କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତକୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ନମିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ରସୁତ ସଙ୍ଗତେ ଘେନି ସାରଦତ୍ତ। ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସମେତେ। ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟ ସୁହୃଦ ବନ୍ଧୁ ଜ୍ଞାତି। ପଣ୍ଡୁର ଯେବେ ବନ୍ଧୁଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ତନୁ ଯେହ୍ନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୁଣ୍ୟ। ସକଳ ପୂଜା ବିଧି କରି ରାଜନ କରେ କର ଧରି। ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜଇ ସୁଖ ମନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରି ପ୍ରୀତିବାଣୀ ଯେମନ୍ତେ ସର୍ବଲୋକେ ଶୁଣି। ଯୁଧିଷ୍ଠିର ଉବାଚ, ହେ ତାତ କହୁଁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ସ୍ମରଣ କରୁ ତୀର୍ଥ ଭ୍ରମେ ବନ ଗହନ ବହୁ ଶ୍ରମେ। ତୁମ୍ଭର ଛାୟା ଆଶ୍ରେ କରି ସକଳ କଷ୍ଟ ହିଁ ପାଶୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯଦୁ ଘରେ ଅଗ୍ନିଦହନ ମହାଘୋରେ। ବିଷଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ।
ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପଥିକ ଲକ୍ଷଣେ ଏକା ତୁ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ, ଏ ପଥ ଶ୍ରମ କେନେ ହରୁ। ଭ୍ରମିଲୁ ଅବନୀ ମଣ୍ଡଳେ, ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ। ତୋହର ପ୍ରାୟେ ସାଧୁ ଯେତେ, ପବିତ୍ର ଦେହେ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟତର, ଯାହାଙ୍କ ଚିତ୍ତେ ଚକ୍ରଧର। ତୁ ଯେ ସ୍ୱଭାବେ ପୁଣ୍ୟ ଦେହ, ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ, ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ, ଭୋତାତ ପଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି, ବିଦୁର ମନେ ମନେ ଗୁଣି। ସୁହୃଦ ଭାବେ ଭୟ କଲା, ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ, ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା, ଏତେ ବିଚାରି କଲା ମାୟା। ନ କହେ ଯଦୁବଂଶ ନାଶ, ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର, କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ, କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି, କେତେହେଁ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ, ସର୍ବଜନଙ୍କ ପ୍ରୀତିମତେ। ନିତ୍ୟ ଆନନ୍ଦ ଧର୍ମରାଜା, ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ, ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା, କେ କହିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ, ଏବେ ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ଶାପ ପାଇ, ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ, ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର, କରନ୍ତି ଦେବ ଦିନକର। କୁଳରକ୍ଷକ ପରୀକ୍ଷିତ, ଜାଣି ନିଶ୍ଚିନ୍ତ ଧର୍ମସୁତ। ଏବେ ପାଣ୍ଡବ ପାଞ୍ଚ ଭାଇ, ରିପୁ ସଂହାରି ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ଜଡ଼ି, ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୁତ, ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୂରିଲା ଦଶ ଦିଗେ, ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ମେଳେ, ବିଶ୍ୱାସ କହେ କର୍ମମୂଳେ। ହେ ଭ୍ରାତ ଶୁଣ ମୋ ଉତ୍ତର, ଚଳ ତୁ ବେଗେ ତେଜି ପୁର। କାଳ ମିଳିଲା ଭୟଙ୍କର, ଦିଶ ଆକାଶ ଅନ୍ଧକାର। ଏଥକୁ ପ୍ରୀତି କ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଓଁ ନମୋ ଭଗବତେ ବାସୁଦେବାୟ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ବିଦାୟ ନେବା।